Praise Lord. ଆଜିର ଏ ଶୁଭ ଶୁକ୍ରବାର ଉପଲକ୍ଷେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଅଛି। ଆସନ୍ତୁ, ଈଶ୍ୱରଙ୍କ ବାକ୍ୟରୁ ଆମେ ପାଠ କରିବା। ତାହା ଆମେ ପାଇପାରିବା ମାଥିଉ ପୁସ୍ତକ 27 ଅଧ୍ୟାୟ 45 ପଦ ଏବଂ 50 ପଦରୁ 53 ପଦ ପର୍ଯ୍ୟନ୍ତ।
ପରେ 12 ଘଣ୍ଟାଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇଖଣ୍ଡ ହେଲା। ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପୁନର୍ବାର ଏହି ଶୁଭ ଶୁକ୍ରବାର ଦେଖିବା ପାଇଁ ସୁଯୋଗ ଦେଇଛ ପ୍ରଭୁ। ଆଜି ଆମମାନେ ଏଇ ଦିନ ଉପଲକ୍ଷେ ଅଳ୍ପ ସମୟ ବାକ୍ୟରୁ ଧ୍ୟାନ କରିବା। ତୁମେ ଆମମାନଙ୍କୁ ବାକ୍ୟର ଗଭୀର ମର୍ମ ବୁଝେଇ ଦିଅ। ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବାକ୍ୟ କହିବା ପାଇଁ ମୋତେ ଆତ୍ମିକ ଶକ୍ତି ଏବଂ ବଳ ଯୋଗାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ପ୍ରସଙ୍ଗ ହେଉଛି ଶୁଭ ଶୁକ୍ରବାରର ଚାରିଗୋଟି ଆଶ୍ଚର୍ଯ୍ୟ କର୍ମ, Four Miracles of Good Friday. ସାଧାରଣତଃ ଆମମାନେ ସମସ୍ତେ ଜାଣୁ ଯେ ଗୁଡ୍ ଫ୍ରାଇଡେ ଦୁଃଖ ଭୋଗର ଗୋଟେ ସପ୍ତାହର ଗୋଟେ ଅଂଶ ଅଟେ। କେହି ମଧ୍ୟ ଦୁଃଖ ଭୋଗ ସପ୍ତାହରେ ଆଶ୍ଚର୍ଯ୍ୟ କର୍ମ ଆଶା କରିନଥାନ୍ତି। କିନ୍ତୁ ବାଇବେଲ ପ୍ରକାଶ କରେ, ଏଇ ଦୁଃଖ ଭୋଗ ସମୟରେ ମଧ୍ୟ ପରମେଶ୍ୱର ଆଶ୍ଚର୍ଯ୍ୟ କ୍ରିୟା ଗୁଡ଼ିକୁ ପ୍ରକାଶ କରିଅଛନ୍ତି। ଏଥିରୁ ଆମେ ଜାଣିପାରୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯାତନା ସମୟରେ ପରମେଶ୍ୱରଙ୍କର ହସ୍ତ ବିସ୍ତାରିତ ହୋଇ ରହିଥିଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମୟରେ ସୃଷ୍ଟି ମଧ୍ୟ କ୍ରନ୍ଦନ କରୁଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ସମୟରେ ଈଶ୍ୱରଙ୍କର ବ୍ୟବସ୍ଥା ସଫଳ ହେଉଥିଲା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ପ୍ରତ୍ୟେକ ବିଶ୍ୱାସୀଙ୍କ ନିମନ୍ତେ ଗୋଟିଏ ଆଶା ସଞ୍ଚାରିତ ହୋଇପାରୁଥିଲା। ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ତା ପୂର୍ବରୁ ଏବଂ ତା ପରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେଥିରୁ ଆମମାନେ ଆଜି ଆଲୋଚନା କରିବା। ପ୍ରଥମ ବିଷୟ ଆମେ ଦେଖିପାରୁଛୁ, 45 ପଦ ପାଠ କରିବା। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘଟିଗଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଥିଲେ, ସେଇ ମୋମେଣ୍ଟରେ କିଛି ଘଟଣା ଘଟିଲା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ନିର୍ମମ ଭାବରେ ବେତ୍ରାଘାତ କରିଥିଲେ, ତାଙ୍କୁ ପରିହାସ କରିଥିଲେ, ତାଙ୍କ ଉପରେ ଛେପ ପକାଇଥିଲେ, ତାଙ୍କୁ ଚାପୁଡ଼ା ମାରିଥିଲେ ଏବଂ ତାଙ୍କୁ କୋରଡ଼ା ପ୍ରହାର କରିଥିଲେ। ପ୍ରଭୁ ଯୀଶୁ ଭୟଙ୍କର ଭାବରେ ଦୁଃଖ ପାଇଥିଲେ, ନିର୍ମମ ଭାବରେ ଦୁଃଖ ପାଇଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ମୋମେଣ୍ଟରେ ଗୋଟେ ଘଟଣା ଘଟିଗଲା। ଦିନ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ଘଟିଗଲା। 12 ଘଣ୍ଟାରୁ 3 ଘଣ୍ଟାର ସମୟ, ସେଇଟା ଆକ୍ଚୁଆଲି ଅପରାହ୍ନ ସମୟ। ଆଉ ସେଇ ସମୟରେ ଆକ୍ଚୁଆଲି ଅନ୍ଧକାର ଦେଖାଦେବା କଥା ନଥିଲା, କିନ୍ତୁ ଅନ୍ଧକାର ଦେଖାଦେଲା। ତାର କାରଣ କଣ? କାରଣ ଏହି ଯେ ସୂର୍ଯ୍ୟ ନିଜର ଆଲୋକକୁ ବିକିରଣ କରିବା ପାଇଁ ଶକ୍ତି ପାଇପାରିଲା ନାହିଁ। କାରଣ ସେ ବୁଝିପାରିଲା, ମୋର ସୃଷ୍ଟିକର୍ତ୍ତାଙ୍କୁ ଲୋକମାନେ ହତ୍ୟା କରିଦଉଛନ୍ତି। ପରମେଶ୍ୱର ଯେ କି ସୂର୍ଯ୍ୟକୁ ନିର୍ମାଣ କରିଥିଲେ, ଯେଉଁ ପରମେଶ୍ୱର ଚନ୍ଦ୍ରକୁ ନିର୍ମାଣ କରିଥିଲେ, ଯେଉଁ ପରମେଶ୍ୱର ସମୁଦ୍ର ନିର୍ମାଣ କରିଥିଲେ, ଯେଉଁ ପରମେଶ୍ୱର ଆଲୋକ ହେଉ କହିଥିଲେ, ସେଇ ପରମେଶ୍ୱର ଯେତେବେଳେ ମନୁଷ୍ୟ ରୂପରେ ଜଗତକୁ ଆସି ଆଜି କ୍ରୁଶ ଉପରେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଏଇ ସୃଷ୍ଟି କ୍ରନ୍ଦନ କରୁଛି। ସେଇ ସୃଷ୍ଟି କହୁଛି, ମୁଁ ଆଲୋକ ଦେଇପାରିବି ନାହିଁ। ଯିଏକି ଆଲୋକ ନିର୍ମାଣ କଲେ, ଯାହାଙ୍କୁ ଆଲୋକ କୁହାଯାଏ, ଯିଏକି ଜଗତକୁ ଆସିଲେ ମୁଁ ଜଗତର ଜ୍ୟୋତି ବୋଲି ସେ କହିଛନ୍ତି, ସେଇ ଜ୍ୟୋତି ଯେତେବେଳେ ଆଜି ମନୁଷ୍ୟ ଦ୍ୱାରା ଆଜି ଭାରାକ୍ରାନ୍ତ, ସେତେବେଳେ ଜ୍ୟୋତି ଅନ୍ଧକାର ହେଇଗଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ପରମେଶ୍ୱରଙ୍କର ଅନ୍ତରର ବେଦନା ଏହା ପ୍ରକାଶ କରେ। ଯେତେବେଳେ ମନୁଷ୍ୟ ପୁତ୍ରଙ୍କୁ କ୍ରୁଶ ଉପରେ ଚଢାଇ ବଦ୍ଧ କରାଯାଉଛି, ସେତେବେଳେ ଈଶ୍ୱର ଦୁଃଖ କରୁଛନ୍ତି। ତ ଦିନ ବେଳେ ଅନ୍ଧକାର ଘଟି ଯାଉଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ମନୁଷ୍ୟ ବୁଝିପାରୁନାହିଁ। ଯାହା ପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେଇ ମନୁଷ୍ୟ ବୁଝିପାରୁନାହିଁ। ସେମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ ନରକରୁ ଉଦ୍ଧାର କରିବା ପାଇଁ ଏଇ ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ ପାପର ଦଣ୍ଡରୁ ଉଦ୍ଧାର କରିବା ପାଇଁ ଏଇ ଜଗତକୁ ଆସିଥିଲେ। ତଥାପି ସେମାନେ ପାପ ଛାଡି ପାରିନଥିଲେ। ସେମାନଙ୍କ ହୃଦୟ ମଧ୍ୟରେ କଠିନତା ରହିଯାଇଥିଲା। ତେଣୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଷ୍ଟ ଦେଉଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ପରମେଶ୍ୱର ସେତେବେଳେ ଦୁଃଖ ପ୍ରକାଶ କରୁଛନ୍ତି ଯେ ତାଙ୍କର ଏକମାତ୍ର ପୁତ୍ରଙ୍କୁ କ୍ରୁଶ ଉପରେ ଚଢେଇ ଦିଆଯାଉଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆପଣ ଏଇ ସମ୍ବାଦ ଶୁଣୁଛନ୍ତି, ଆପଣ କଣ ଏଇ ସମ୍ବାଦ ଶୁଣି ଖୁସି ହେଉଛନ୍ତି ନା ଆପଣଙ୍କ ହୃଦୟ ଭିତରେ ବେଦନା ଆସିବା ଦରକାର? ଆମେ ଜାଣିବା ଦରକାର ଯେ ଆମମାନଙ୍କର ମଙ୍ଗଳ ପାଇଁ ଯେଉଁ ମୁକ୍ତିଦାତା ଆସିଥିଲେ, ତାହାଙ୍କୁ ହତ୍ୟା କରାଯାଉଛି, ତାହାଙ୍କୁ ତାଡ଼ନା ଦିଆଯାଉଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହା ପରମେଶ୍ୱରଙ୍କର ଦୁଃଖର ଏକ ସୂଚନା, ଯାହା ଆମମାନେ ଆଜି ବାକ୍ୟରୁ ଦେଖିପାରୁଛୁ। ଦ୍ୱିତୀୟ ଆଶ୍ଚର୍ଯ୍ୟକର୍ମ ଆମେ ଦେଖିବା ପାଇଁ ଯିବା। ତାହା 50 ପଦରୁ ପଢିବା। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ଦେଖନ୍ତୁ, ଦ୍ୱିତୀୟ ଆଶ୍ଚର୍ଯ୍ୟକର୍ମ ହଉଛି, ଯୋଉ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସେଇ ମୁହୂର୍ତ୍ତରେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଦିଭାଗ ହେଲା, ଉପରୁ ତଳ ପର୍ଯ୍ୟନ୍ତ ଚିରିଗଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଯେ ପରମେଶ୍ୱର ଆଜିଠାରୁ ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ଗୋଟେ ଦୁଆର ଉନ୍ମୁକ୍ତ କରିଦେଲେ। ଯିହୁଦୀମାନଙ୍କର ମନ୍ଦିର ତିନି ଭାଗରେ ବିଭକ୍ତ ହୋଇଥିଲା। ପ୍ରଥମ ଭାଗ ହେଉଛି ପ୍ରାଙ୍ଗଣ, ଯେଉଁଠି ସାଧାରଣ ବିଶ୍ୱାସୀମାନେ, ସାଧାରଣ ଲୋକମାନେ ପ୍ରବେଶ କରିପାରିବେ। ଦ୍ୱିତୀୟ ସ୍ଥାନ ହେଉଛି ପବିତ୍ର ସ୍ଥାନ, ଯେଉଁଠି କେବଳ ଯାଜକମାନେ ପ୍ରବେଶ କରିପାରିବେ। ତୃତୀୟ ସ୍ଥାନ ହେଉଛି ମହାପବିତ୍ର ସ୍ଥାନ, ଯେଉଁଠି କେବଳ ମହାଯାଜକ ବର୍ଷକୁ ଥରେ ବ୍ୟବସ୍ଥା ଅନୁଯାୟୀ ସେଠାରେ ସେ ପ୍ରବେଶ କରିବେ, ଯେଉଁଠାରେ କି ମେର୍ସି ସିଟ୍ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାକୁ ସେ ପହଞ୍ଚି ପାରିବେ ଏବଂ ଈଶ୍ୱରଙ୍କର ଉପସ୍ଥିତିକୁ ସେ ପାଇପାରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ ସେଇ ମେର୍ସି ସିଟ୍ ବା ଯୋଉଠିକି ଦୟାର ସ୍ଥାନ, ଯୋଉଠି ପ୍ରଭୁଙ୍କର ଉପସ୍ଥିତିର ସ୍ଥାନ ପହଞ୍ଚି ପାରୁନଥିଲେ। କେବଳ ମହାଯାଜକ ବର୍ଷକୁ ଥରେ ସେଇ ଜାଗାକୁ ଯାଉଥିଲେ। ପୁଣି ସେ ମଧ୍ୟ ବ୍ୟବସ୍ଥା ଅନୁସାରେ, ରୀତିରିବାଜ ଅନୁସାରେ ପରିଷ୍କୃତ ହେଲା ପରେ ସେଇ ଜାଗାକୁ ଯାଉଥିଲେ। ସେଇ ମହାପବିତ୍ର ସ୍ଥାନକୁ ଯିବା ପୂର୍ବରୁ ଗୋଟିଏ ପରଦା ପଡୁଥିଲା। ଆଉ ସେ ପରଦା କଣ କରୁଥିଲା? କେବଳ ମହାଯାଜକଙ୍କୁ ସେ ଜାଗାକୁ ଯିବା ପାଇଁ ଏଲାଉ କରୁଥିଲା, କିନ୍ତୁ ସାଧାରଣ ଲୋକ ସେ ଜାଗାକୁ ଯାଇପାରୁନଥିଲେ। ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ସେତେବେଳେ ସେ ଦ୍ୱାରରେ ଥିବା ସେ ପରଦା ଦିଭାଗ ହେଇଗଲା। ତାର ଅର୍ଥ ହଉଛି ଯେ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ରୁଶ ଉପରେ ମୃତ୍ୟୁବରଣ କରି ନିଜର ରକ୍ତ ଦେଇ ସେ କଣ କଲେ? ଆମମାନଙ୍କ ପାଇଁ ରାସ୍ତା ଉନ୍ମୁକ୍ତ କରିଦେଲେ। ସେ ଆମମାନଙ୍କ ପାଇଁ ପ୍ରାୟଶ୍ଚିତ ସାଧନ କଲେ। ଯୀଶୁଙ୍କର ପ୍ରାୟଶ୍ଚିତ ହେତୁ ଆମମାନଙ୍କର ପାପ କ୍ଷମା ହେଇଯାଇଛି। ଆମମାନେ ସମସ୍ତେ ମହାପବିତ୍ର ସ୍ଥାନରେ ପ୍ରବେଶ କରିପାରିବା। ପିତାଙ୍କ ନିକଟକୁ ଯିବା ପାଇଁ ଆପଣଙ୍କୁ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଯେତେ ଅନୁତାପ କରି କ୍ଷମା ମାଗି ବିଶ୍ୱାସରେ ଜୀବନଯାପନ କରିବେ, ଆପଣ ପିତାଙ୍କ ନିକଟକୁ ଯାଇପାରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ପ୍ରତ୍ୟେକ ବିଶ୍ୱାସୀ ଜଣେ ଜଣେ ଯାଜକ ଅଟନ୍ତି ବୋଲି ନୂତନ ନିୟମ ପ୍ରକାଶ କରେ। ଯାଜକ ହିସାବରେ ଆମମାନେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଯାଇ ଅନ୍ୟମାନଙ୍କ ପାଇଁ ନିବେଦନ କରିବା ସହିତ ଆମେ ନିଜ ପାଇଁ ମଧ୍ୟ ନିବେଦନ କରିପାରିବା। ତ ଏ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କର୍ମ। ବର୍ଷ ବର୍ଷ ଧରି ଯେଉଁ ପରଦା ପଡ଼ିକି ରହିଥିଲା, ବର୍ଷ ବର୍ଷ ଧରି ଯେଉଁ ରୀତି ରିବାଜ ଲାଗି ରହିଥିଲା, ପ୍ରଭୁ ଯୀଶୁ ମୃତ୍ୟୁବରଣ କରିବା ଦ୍ୱାରା ସେ ରୀତି ରିବାଜ ବନ୍ଦ ହେଇଗଲା। ପ୍ରଭୁ ଯୀଶୁ ମୃତ୍ୟୁବରଣ କରିବା ଦ୍ୱାରା ସେଇ ପରଦା ଦିଭାଗ ହେଇଗଲା, ଯଦ୍ୱାରା ପ୍ରତ୍ୟେକ ବିଶ୍ୱାସୀ ପିତାଙ୍କ ସହିତ ଆଳାପ କରିବାର ସୁଯୋଗ ପାଇପାରିଲେ। ଆସନ୍ତୁ ଦେଖିବା ତୃତୀୟ ଆଶ୍ଚର୍ଯ୍ୟ କର୍ମ। 51ରେ ଲେଖା ହେଇଛି, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ଦେଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଅଛନ୍ତି, ସେତେବେଳେ ଭୂମିକମ୍ପ ହେଲା ଆଉ ଶୈଳ ସବୁ ବିଦୀର୍ଣ୍ଣ ହେଲା। ଏ ଭୂମିକମ୍ପ ଏବଂ ସାଧାରଣ ଭୂମିକମ୍ପ ଭିତରେ ଅନେକ ତାରତମ୍ୟ ଆମେ ଦେଖିବାକୁ ପାଉଛୁ। ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଭୂମିକମ୍ପ ହେଲା, କିନ୍ତୁ ଏଇ ଭୂମିକମ୍ପ ଦ୍ୱାରା କୌଣସି ମନୁଷ୍ୟ ମୃତ୍ୟୁର ଶିକାର ହୋଇନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଦେଖିପାରୁଛୁ ଏହା ଗୋଟିଏ ସ୍ୱତନ୍ତ୍ର ଭୂମିକମ୍ପ ଥିଲା। ଏ ଭୂମିକମ୍ପ ଦ୍ୱାରା ପ୍ରଭୁ ଜଗତକୁ ପ୍ରକାଶ କରିବା ପାଇଁ ଯାଉଥିଲେ ଯେ ତୁମେ ଯାହାଙ୍କୁ ହତ୍ୟା କଲ, ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ସେ ହେଉଛନ୍ତି ମୁକ୍ତିଦାତା, ସେ ହେଉଛନ୍ତି ଜୀବିତ ପରମେଶ୍ୱର। ତାହାଙ୍କୁ ତୁମେ ଯେତେ ହତ୍ୟା କରିଛ, ତୁମେ ନିଜେ ନିଜେ ଭୁଲ କାମ କରିଛ। ଏହା ଅନେକଙ୍କ ପାଇଁ ଗୋଟେ ଚେତନା ବାଣୀ ଥିଲା। ସେଇଦିନ ଜଣେ ବ୍ୟକ୍ତି ସେଇ ଜାଗାରେ ଥିଲେ, ସେ ହେଉଛନ୍ତି ଶତ ସେନାପତି। ସେ ବୁଝିପାରିଲେ ଇଏ ବାସ୍ତବରେ ଈଶ୍ୱରଙ୍କର ପୁତ୍ର ଥିଲେ। ଯେତେବେଳେ ସେ ଭୂମିକମ୍ପ ଅନୁଭବ କଲେ, ସେ ବୁଝିପାରିଲେ ଯେ ଯୀଶୁ ହେଉଛନ୍ତି ବାସ୍ତବରେ ଈଶ୍ୱରଙ୍କର ପୁତ୍ର। ଆମମାନଙ୍କ ଜୀବନରେ ଯେତେବେଳେ ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକ ଘଟେ, ଆମେ ସେତେବେଳେ ନୀରବ ରହିବା କଥା ନାହିଁ। ଆମେ ସେତେବେଳେ ଜାଣିବା ଦରକାର ଯେ ଏଇ ଆଶ୍ଚର୍ଯ୍ୟ ଘଟଣା ପଛରେ କଣ ପ୍ରଭୁଙ୍କର ଯୋଜନା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, ଭୂମିକମ୍ପ ହେଲା। ଭୂମିକମ୍ପ ହେବା ଦ୍ୱାରା କଣ ହେଲା? ଶୈଳ ବିଦୀର୍ଣ୍ଣ ହେଲା। ସାଧାରଣତଃ ଭୂମିକମ୍ପ ହେବା ଦ୍ୱାରା ଶୈଳ ବିଦୀର୍ଣ୍ଣ ହୁଏ ନାହିଁ, କିନ୍ତୁ ଏହା ଗୋଟେ ଏ ପ୍ରକାର ଏକ ଭୂମିକମ୍ପ ଥିଲା ଯଦ୍ୱାରା ଶୈଳ ବିଦୀର୍ଣ୍ଣ ହେଲା ବୋଲି ଲେଖାଯାଇଛି। ପଥର ଗୁଡ଼ିକ ଫାଟି ଉଠିଲା, ବିରାଟ ବିରାଟ ପଥର ଗୁଡ଼ିକ, ସେଗୁଡ଼ିକ ଫାଟିବାକୁ ଲାଗିଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ପ୍ରଭୁଙ୍କର ଶକ୍ତି ଏଇ ଜାଗାରେ ପ୍ରକାଶିତ ହେଲା। ଆପଣ ହୁଏତ ଭାବୁଥାଇ ପାରନ୍ତି ଯେ ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ସେ କାହିଁକି ଅନ୍ୟମାନଙ୍କୁ, ଯେଉଁମାନେ ତାଙ୍କୁ କ୍ରୁଶରେ ଚଢଉଥିଲେ, ସେମାନଙ୍କ ବିପକ୍ଷରେ କାହିଁକି ପଦକ୍ଷେପ ନେଲେ ନାହିଁ? ହଁ, ପ୍ରଭୁ ଯୀଶୁ ଚାହିଁଥିଲେ ସେମାନଙ୍କ ବିପକ୍ଷରେ ପଦକ୍ଷେପ ନେଇ ପାରିଥାନ୍ତେ, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ହତ୍ୟା କରିବା ପାଇଁ କି ପ୍ରତିଶୋଧ ନେବା ପାଇଁ ସେ କ୍ରୁଶରେ ମରୁନଥିଲେ। କାରଣ ତାଙ୍କର ମିଶନ ଥିଲା ଅନ୍ୟମାନଙ୍କ ପାଇଁ ଜୀବନ ଦେବା। ସେ ଅନ୍ୟମାନଙ୍କ ପାଇଁ ଜୀବନ ଦେବା ଦ୍ୱାରା ଅନ୍ୟମାନେ ଅନ୍ତତଃ ଜାଣନ୍ତୁ ଯେ ସେ ବାସ୍ତବରେ ମୁକ୍ତିଦାତା ଅଟନ୍ତି। ଯେଉଁ ପରମେଶ୍ୱର ଶୈଳ ଗୁଡ଼ିକୁ ବିଦୀର୍ଣ୍ଣ କରିପାରିଲେ, ସେଇ ପରମେଶ୍ୱର ସୈନ୍ୟମାନଙ୍କ ବିପକ୍ଷରେ କଣ ପଦକ୍ଷେପ ନେଇପାରିନଥାନ୍ତେ କି? ନା, ସେ ପଦକ୍ଷେପ ନେଲେ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଦେଖିପାରୁଛୁ କି ପ୍ରକାର ଭାବରେ ଶୈଳ ଗୁଡ଼ିକ ବିଦୀର୍ଣ୍ଣ ହେଲା, କି ପ୍ରକାର ଭାବରେ ଭୂମିକମ୍ପ ହେଲା। ଏ ଭୂମିକମ୍ପ ହେବା ଦ୍ୱାରା କିଛିଟା ଘଟଣା ଘଟିଲା, ତାହା ଆମେ ଚତୁର୍ଥ ମିରାକେଲରେ ଆମେ ଦେଖିବା ପାଇଁ ଯିବା। 52 ପଦ ପଢିବା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା, ଆଉ ମହାନିଦ୍ରାଗତ ଅନେକ ସାଧୁଙ୍କର ଶରୀର ଉତ୍ଥାପିତ ହେଲା। ଦେଖନ୍ତୁ, ସମାଧି ସମୂହ ଉନ୍ମୁକ୍ତ ହେଲା। ଚତୁର୍ଥ ମିରାକେଲ ହେଉଛି କଣ? ସମାଧି ଗୁଡ଼ିକ ଉନ୍ମୁକ୍ତ ହେଲା ଏବଂ ମୃତମାନଙ୍କର ଶରୀର ଉତ୍ଥାପିତ ହେଲା। ମୃତ ଲୋକମାନେ କେଉଁମାନେ? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ମରିଥିଲେ, ପୁରାତନ ନିୟମର ଲୋକମାନେ, ସେମାନଙ୍କର ସମାଧି ଉନ୍ମୁକ୍ତ ହେଲା। କିନ୍ତୁ ସେମାନେ କିଏ? ସେମାନେ ହେଉଛନ୍ତି ସାଧୁମାନେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କଲେ, ସେ ପାତାଳକୁ ଚାଲିଗଲେ। ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇକି ସେ ସୁସମାଚାର ପ୍ରଚାର କଲେ। ଯଦିଓ ଆମ ଦୃଷ୍ଟିରେ ତାହା ଅଳ୍ପ ସେକେଣ୍ଡର କାର୍ଯ୍ୟ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା କେତେ ଦିନର କାର୍ଯ୍ୟ ହେଇଥିବ, ତାହା ଆମେ କହିପାରିବା ନାହିଁ। କାରଣ ପାତାଳରେ ସୁସମାଚାର ପ୍ରଚାର କଲା ପରେ ଅନେକ ଆତ୍ମାମାନେ ଶରୀର ଧରିକି ଉଠି ପଡ଼ିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଥିରୁ ଆମେ ଜାଣିପାରୁଛୁ ଯେ ଯୀଶୁ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ପରମେଶ୍ୱର। ସେ ପାତାଳରୁ ମଧ୍ୟ ଲୋକମାନଙ୍କୁ ଜୀବନ ଦାନ କରିପାରନ୍ତି। ମରିଥିବା ଲୋକମାନେ ଯେତେବେଳେ ଉତ୍ଥାପିତ ହେଲେ, ସେମାନେ ଏଣେ ତେଣେ ଭ୍ରମଣ କରିପାରିଲେ ନାହିଁ। ଯଦିଓ ସେଇଠି ସମାଧି ଉନ୍ମୁକ୍ତ ହେଲା, କିନ୍ତୁ ସେମାନେ ଏଣେ ତେଣେ ଭ୍ରମଣ କରିପାରିଲେ ନାହିଁ, କାରଣ ସେଇ ଅଧିକାର ପ୍ରଭୁ ଯୀଶୁ ସେମାନଙ୍କୁ ସେଇ ସମୟରେ ଦେଇନଥିଲେ। ଆମେ ଶେଷ ବିଷୟ ଯଦି ଦେଖିବା ପାଇଁ ଯାଉଛୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ଯୀଶୁ ଯେତେବେଳେ ଉଠି ପଡ଼ିଲେ, ସେଇ ମୋମେଣ୍ଟରେ କିଛି ଘଟଣା ଘଟିଲା। କଣ ହେଲା? ସେଇ ମୋମେଣ୍ଟରେ ଏଇ ମରିଥିବା ଲୋକମାନେ ଯୋଉ ଉଠିଥିଲେ, ସେମାନେ ନଗର ଗୁଡ଼ିକରେ ଭ୍ରମଣ କରିବାକୁ ଲାଗିଲେ। ଦେଖନ୍ତୁ, 53 ପଦରେ ଲେଖା ଅଛି, ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଦେଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପୁନରୁତ୍ଥାନର ପ୍ରଥମ ଫଳ ଅଟନ୍ତି। ସେ ଉଠିଲା ପରେ ହିଁ ଏମାନଙ୍କୁ ଅଧିକାର ଦିଆଗଲା ଯେ ଏଣେ ତେଣେ ଭ୍ରମଣ କରିବା ପାଇଁ।
ଏମାନେ ଜିରୁସାଲାମ ନଗରୀକୁ ଚାଲିଗଲେ, ଅନେକ ଜୀବିତ ଥିବା ଲୋକମାନଙ୍କୁ ଦର୍ଶନ ଦେଲେ। ଏହା ଗୋଟିଏ ଆଶ୍ଚର୍ଯ୍ୟକର୍ମ ନୁହେଁ କି? ତ ଚିନ୍ତା କରନ୍ତୁ, ସମାଧି ଗୁଡ଼ିକ ଆଜି ଉନ୍ମୁକ୍ତ ହେଉଛି। ଏହା ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ମଧ୍ୟ କେତେଟା ସମାଧି ଅଛି ଯେଉଁଗୁଡ଼ିକ ଉନ୍ମୁକ୍ତ ହେବା ପାଇଁ ଯିବ। ଗୋଟେ ସମୟ ଆସୁଛି ଯୋଉ ସମୟରେ ମରିଥିବା ଲୋକମାନେ ଉଠିବେ। ତ ମରିଥିବା ଲୋକ କେଉଁମାନେ ଉଠିବେ? ଦି ପ୍ରକାର ଲୋକ ଉଠିବେ। ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ଉଠିବେ ଏବଂ ପରିଶେଷରେ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିନାହାନ୍ତି, ସେମାନେ ମଧ୍ୟ ଉଠିବେ। କିନ୍ତୁ ସେମାନଙ୍କର ଲକ୍ଷ୍ୟ ଭିନ୍ନ ଭିନ୍ନ ଅଟେ। ସେମାନେ ଭିନ୍ନ ଭିନ୍ନ ଲକ୍ଷ୍ୟ ସ୍ଥଳକୁ ଯିବେ, ଯାହା ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ତ ବାଇବେଲ କିନ୍ତୁ ଆଜି ପ୍ରମାଣିତ କରୁଛି ଯେ ଯୀଶୁ କ୍ରୁଶରେ ମରିବା ହେତୁ ସମାଧି ଗୁଡ଼ିକ ଉନ୍ମୁକ୍ତ ହେବ ଏବଂ ମରିଥିବା ଲୋକମାନେ ଜୀବିତ ହେବେ। ସମୟ ଆସିବ, ଆମମାନଙ୍କର ଶରୀର ଉତ୍ଥାପିତ ହେବ ଏବଂ ମଧ୍ୟ ଆକାଶକୁ ଚାଲିଯିବ, ଯାହା ପ୍ରଥମ କରିନ୍ଥୀ 15 ଅଧ୍ୟାୟ ଏବଂ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟରେ ଆମେ ଦେଖିପାରୁଛୁ। ଗୋଟେ ଏପରି ସମୟ ଆସୁଛି, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଥିବେ, ସେମାନେ ଉଠି ପଡ଼ିବେ ଏବଂ ସେମାନଙ୍କର ଶରୀର ଉତ୍ଥାପିତ ହେବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖିପାରୁଛୁ, ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କଲେ, ସେତେବେଳେ ଈଶ୍ୱରଙ୍କର ହସ୍ତ ତା ମଧ୍ୟରେ ରହିଥିଲା। ସେତେବେଳେ ଈଶ୍ୱରଙ୍କର ହସ୍ତ ଏ ସମସ୍ତ ସେବା କାର୍ଯ୍ୟ ମଧ୍ୟରେ ପରିଚାଳିତ ହେଉଥିଲା। ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ସ୍ୱର୍ଗସ୍ଥ ପିତା ଦୁଃଖ ପ୍ରକାଶ କଲେ, କିନ୍ତୁ ତାଙ୍କର ଅଭିମତ ଥିଲା ତାଙ୍କୁ ଚୂର୍ଣ୍ଣ କରିବା ପାଇଁ। ଆଉ ତାଙ୍କର ଦୁଃଖ ସେ ପ୍ରକୃତି ମାଧ୍ୟମରେ ପ୍ରକାଶ କଲେ। ତ ଆଜି ଆମେ ଦେଖିପାରୁଛୁ, ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି, ମୃତ୍ୟୁବରଣ କରିବା ପୂର୍ବରୁ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ଘଟିଗଲା। ପ୍ରଭୁ ଯୀଶୁ ମୃତ୍ୟୁବରଣ କଲା ଉତ୍ତାରେ ଆମେ ଦେଖିପାରୁଛୁ, ମନ୍ଦିରର ବସ୍ତ୍ର ବିଭାଗ ହୋଇ ଚିରିଗଲା। ତୃତୀୟରେ ଆମେ ଦେଖିପାରୁଛୁ ଯେ ଭୂମିକମ୍ପ ହେଲା ଏବଂ ଶୈଳ ବିଦୀର୍ଣ୍ଣ ହେଇଗଲା। ଚତୁର୍ଥରେ ଆମେ ଦେଖିପାରୁଛୁ, ସମାଧି ଗୁଡ଼ିକ ଉନ୍ମୁକ୍ତ ହେଇଗଲା ଏବଂ ମରିଥିବା ଲୋକମାନେ ଉତ୍ଥିତ ହେଲେ, କିନ୍ତୁ ସେମାନଙ୍କୁ ଭ୍ରମଣ କରିବା ପାଇଁ ଅନୁମତି ଦିଆଯାଇନଥିଲା। ପ୍ରଭୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ତାପରେ ହିଁ ସେମାନଙ୍କୁ ଭ୍ରମଣ କରିବା ପାଇଁ ଅଧିକାର ଦିଆଗଲା। ମରିଥିବା ଲୋକମାନେ, ସାଧୁମାନେ, ସେମାନେ ଜେରୁସାଲେମ ନଗରକୁ ଭ୍ରମଣ କରିବା ପାଇଁ ଗଲେ ଏବଂ ଅନେକଙ୍କୁ ଦର୍ଶନ ଦେଲେ। ତାର ଅର୍ଥ ସେମାନେ ପ୍ରମାଣିତ କରିଦେଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ କରିବା ଦ୍ୱାରା ଆମମାନେ ଆଜି ମୁକ୍ତି ପାଇପାରିବା, ଆମେ ମଲେ ମଧ୍ୟ ଆଉ ଥରେ ଉଠି ପାରିବା ଆଉ ଆମମାନଙ୍କର ଭବିଷ୍ୟତ ଉଜ୍ଜଳମୟ ଅଟେ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ନିଜ କଥା ଭାବି ଦେଖନ୍ତୁ। ଆଜି ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କର ଭବିଷ୍ୟତ ଏକ ଭରସା ଯୋଗ୍ୟ ଅଟେ। ଆପଣ ନିଶ୍ଚିତ ରୂପେ ଅନନ୍ତ ଜୀବନ ପାଇପାରିବେ ଏବଂ ମଲା ଉତ୍ତାରେ ଆଉ ଥରେ ପୁନଃ ଉଠି ପାରିବେ। ଯଦି ମରିନାହାନ୍ତି, ଯୀଶୁ ଆସୁଛନ୍ତି, ତ ଆପଣଙ୍କ ଶରୀର ରୂପାନ୍ତରିତ ହେବ ଏବଂ ଆପଣ ପିତାଙ୍କ ଆପଣ ମଧ୍ୟ ଆକାଶକୁ ଚାଲି ଯାଇପାରିବେ ଏବଂ ଯୀଶୁଙ୍କ ସହିତ ସେଠାରେ ଆପଣ ମିଶି ପାରିବେ। କାରଣ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ଏଇ ଗୁଡ୍ ଫ୍ରାଇଡେ ଦିବସରେ ଏ କଥା କହିବା ପାଇଁ ଚାହାନ୍ତି ଯେ ପ୍ରଭୁ ଯୀଶୁ ଯଦିଓ କ୍ରୁଶରେ ମୃତ୍ୟୁବରଣ କଲେ, ତଥାପି ସେ ଆମମାନଙ୍କ ପାଇଁ ମଙ୍ଗଳ ସାଧନ କଲେ, ଯଦ୍ୱାରା ଆମମାନେ ପ୍ରଭୁଙ୍କଠାରେ ଅଧିକ ଭରସା କରି ଆଗକୁ ବଢ଼ିପାରିବା। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆମେ ଯେତେ ପାପ ପଙ୍କରେ ପଡ଼ିଥିଲୁ, ଆମେ ନିଜ ଚେଷ୍ଟାରେ ପ୍ରଭୁ ଉଦ୍ଧାର ପାଇପାରୁନଥିଲୁ, ଧର୍ମ କର୍ମ କରି ଉଦ୍ଧାର ପାଇପାରୁନଥିଲୁ, ପଶୁ ବଳି କରିକି ମଧ୍ୟ ଉଦ୍ଧାର ପାଇପାରୁନଥିଲୁ। ସେ ପ୍ରକାର ପରିସ୍ଥିତିରେ ପ୍ରଭୁ, ତୁମେ ନିଜେ ଦେହବନ୍ତ ହୋଇକି ମନୁଷ୍ୟ ରୂପ ଧରିକି ଆମମାନଙ୍କ ପାଇଁ ଯୀଶୁ ନାମରେ ଜଗତକୁ ଆସିଲ। ତୁମେ ଆମମାନଙ୍କ ବଦଳରେ କ୍ରୁଶ ଉପରେ ବଳିଦାନ ହେଲ। ପ୍ରଭୁ, ତୁମରି ରକ୍ତ ପବିତ୍ର ରକ୍ତ ଅଟେ, ତାହା ଆମମାନଙ୍କୁ ଶୁଦ୍ଧ କରିଅଛି। ତୁମରି ସେଇ ପ୍ରାୟଶ୍ଚିତ ବଳି ଦ୍ୱାରା ପ୍ରଭୁ, ଆଜି ଆମେ ମୁକ୍ତି ପାଇଛୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ ଯୀଶୁ ରାଜା, ତୁମେ ଅତ୍ୟନ୍ତ ଭୟଯୋଗ୍ୟ ପରମେଶ୍ୱର ଅଟ। ତୁମେ ଯେତେବେଳେ ମୃତ୍ୟୁବରଣ କଲ, ସୃଷ୍ଟି କ୍ରନ୍ଦନ କଲା। ସୂର୍ଯ୍ୟ ନିଜର ଆଲୋକକୁ ପ୍ରଭୁ ବିକିରିତ କରିପାରିଲା ନାହିଁ, କାରଣ ପିତା ସେଇ ମୋମେଣ୍ଟରେ ସେ ଦୁଃଖ ପ୍ରକାଶ କଲେ।
ଆଜି ପ୍ରଭୁ ମନ୍ଦିରରୁ ବିଚ୍ଛେଦ ବସ୍ତ୍ର ଦ୍ୱିଭାଗ ହେଇଗଲା, କାରଣ ଆମମାନଙ୍କ ପାଇଁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା ପାଇଁ ତୁମେ ସୁଯୋଗ ଦେଲ। ପୁଣି ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଯେଉଁମାନେ ମରିଅଛନ୍ତି ସେମାନଙ୍କ ପାଇଁ ଗୋଟେ ତୁମେ ଆଶା ସଞ୍ଚାର କରିଦେଲ। ଯେଉଁମାନେ ତୁମଠାରେ ଭରସା କରନ୍ତି, ସେମାନେ ମଲେ ମଧ୍ୟ ଆଉ ଥରେ ଉଠିବେ, ଆଉ ପ୍ରଭୁ ସେମାନେ ପୁନର୍ବାର ତୁମ ସହିତ ସମ୍ମିଳିତ ହେଇପାରିବେ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ଆଜିର ଏଇ ଗୁଡ୍ ଫ୍ରାଇଡେର ଚାରୋଟି ଆଶ୍ଚର୍ଯ୍ୟକର୍ମ ଦ୍ୱାରା ତୁମେ ଆମମାନଙ୍କୁ ସଚେତନ କରିଛ ଯେ ପ୍ରଭୁ, ଆମମାନେ ବୁଝିପାରୁଛୁ ତୁମେ ଜୀବିତ ପରମେଶ୍ୱର ଅଟ। ତୁମେ ମୃତ୍ୟୁ ଦ୍ୱାରା ମଧ୍ୟ ତୁମେ ଆମକୁ କଥା କହୁଛ ଏବଂ ତୁମେ ଆମମାନଙ୍କୁ ମୃତ୍ୟୁ ଦ୍ୱାରା ଉଦ୍ଧାର କରୁଛ। ଆମମାନଙ୍କର ଭବିଷ୍ୟତକୁ ତୁମେ ଉଜ୍ଜଳମୟ କରିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା।